କରୋନା ଚେନ୍ ଭାଙ୍ଗିବାକୁ ସାରା ଓଡ଼ିଶା ସଟ୍ଡାଉନ୍। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ପୋଲିସର ଚେକିଂ ଜୋରଦାର। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ରାଜ୍ୟରେ 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ 7000 ମୁହାଁ। 24 ଘଣ୍ଟାରେ 6647 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 1189 କେସ୍। ମହାମାରୀର ଆଖି ବୁଜିଲା ଆୱାର୍ଡ। ଲମତାପୁଟରୁ ବେଧଡ଼କ ଚାଲାଣ ହେଉଛି ଗଞ୍ଜେଇ। ଦିନକୁ ଦିନ ବଢୁଛି ଡକାୟତି। ହେଲେ ସଞ୍ଜ ନଇଲେ ଫାଣ୍ଡିରେ ପଡୁଛି ତାଲା। ଅଧିକାରୀଙ୍କ ଅଜବ ପ୍ରଶ୍ନ, ଆମକୁ ସୁରକ୍ଷା ଦେବ କିଏ? ବେଆଇନ ପଥର କ୍ରସର ପାଇଁ ଅତିଷ୍ଠ ହେଲେଣି ବୌଦ୍ଧ ଗୋଛାପଡ଼ା ବାସିନ୍ଦା। ବ୍ଲାଷ୍ଟିଂ ଯୋଗୁଁ ଫାଟୁଛି ଘର କାନ୍ଥ। ପଥର ଗୁଣ୍ଡ ପଡ଼ି କମିଲାଣି ଜମିର ଉର୍ବରତା। ଅଭିଯୋଗ ପାଇ ବି ଗୋଲେଇ ଦେଉଛି ପ୍ରଶାସନ। ପିପିଲି ଝିଙ୍କିରମାଳ ଗାଁରେ ବାଟ ହୁଡ଼ିଛି ବିକାଶ। ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ଅଙ୍ଗନବାଡ଼ି କି ସ୍କୁଲ ନଥିବାରୁ ପାଠ ପଢ଼ିବାକୁ 2-4 କିଲୋମିଟର ଯାଉଛନ୍ତି ପିଲା। କେବେ ଜାଗିବ ବିଭାଗ?